ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ ତାରଙ୍ଗ ସେକ୍ସନ ଅନ୍ତର୍ଗତ ଜରିପାଳ ଗାଁରେ ଦୁଇଟିକିଆ ହାତୀପଲର ଆତଙ୍କରାଜ। ଘୋଡ଼େଇବାକୁ ଚେଷ୍ଟା କରିଲେ ମାରିବାକୁ ଗୋଡ଼ାଉଛନ୍ତି ହାତୀପଲ। ଫଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏହି ଗ୍ରାମବାସୀ।
ଯାଉନାହିଁ ବୁଲି ବୁଲି ହେତା।
ସଞ୍ଜ ନଇଲେ ଜଙ୍ଗଲରୁ ଗାଁ ମୁହାଁ ହେବା ସହିତ ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଦେଉଛନ୍ତି ହାତୀ। ଗତକାଲି ବିଳମ୍ବିତ ରାତିରେ ଗାଁର କୁମୁଦିନୀଙ୍କ ପରିବାର ଖାଇ ବସିଥିବା ବେଳେ ଘର ଭାଙ୍ଗିଦେବାରୁ ଦୌଡ଼ି ପଳାଇଥିଲେ ପୁରା ପରିବାର। ହେଲେ କୁମୁଦିନୀଙ୍କ ସ୍ୱାମୀ ଝାରୁ କିଷାନ ଭିନ୍ନକ୍ଷମ ହୋଇଥିବାରୁ ଯାଇପାରିନଥିଲେ। ଫଳରେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାତ୍ର ହାତୀପଲ ତାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ମାରିବାକୁ ଚେଷ୍ଟା କରିଥିଲେ। ସେହିଭଳି ଗାଁର ମଣ୍ଟୁ ନାୟକଙ୍କ କଦଳୀ ବଗିଚା ନଷ୍ଟ କରିବା ସହିତ ପବିତ୍ର ମହାକୁଳଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ବନ ବିଭାଗ ତରଫରୁ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।